ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଚାଷୀମାନଙ୍କୁ ଆସିଲା ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ଆଜି କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି। ଆସନ୍ତୁ, ଏହି ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଜାଣିବା। କ'ଣ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ଆସିବ କିମ୍ବା କେୱାଇସି ପାଇଁ କିଛିଟା ପ୍ରୋବ୍ଲେମ୍ ହେବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି, ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ବହୁତ ସାରା ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଥିଲେ। ତା ସହିତ ପ୍ରିଭିୟସରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଫିସିଆଲ ପୋର୍ଟାଲ ଭିତରେ କିଛିଟା ନୂଆ ଅପଡେଟ୍ ଆସିଥିଲା, ଯାହାକି ଇ କେୱାଇସି କରିବାକୁ ପଡ଼ିବ। ଆଉ ଯେଉଁ ଚାଷୀ ଭାଇମାନେ ଇ କେୱାଇସି ନ କରିବେ, ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା 2000 ଦିଆଯିବ ନାହିଁ ବୋଲି। ଯାହାକି ବି ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଥିଲେ, ଭାଇ, ଇ କେୱାଇସି ଯଦି ଆମେ କରିବା ପାଇଁ ଯାଉଛୁ କିମ୍ବା ଓଟିପି ଆସୁନି କିମ୍ବା ସର୍ଭର ଇରର ପାଇଁ କଟି ଯାଉଛି, କ'ଣ ଆମକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ମିଳିବ ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, ଆଜି ଯେଉଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ଚାଷୀମାନଙ୍କୁ ଦେଇଛନ୍ତି, କାହିଁକି ନା ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଫିସିଆଲ ପୋର୍ଟାଲ ଭିତରୁ ଯଦି ଆପଣ ଯାଇକି ଚେକ୍ କରିବେ, ଯାହାକି ଟେକ୍ନିକାଲ ଇରର, ଯାହାକି ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ଇରରଟି ଆସିଛି। ଯଦି ଆପଣଙ୍କର ଇ କେୱାଇସି ହଉ କିମ୍ବା ନ ହଉ, ଯାହାକି ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା 2000 ଲେଖା ଆପଣଙ୍କ ଆକାଉଣ୍ଟକୁ ଆସିବ, 100% ସିଓର। ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ଅପଡେଟ୍ ହେଇସାରିଛି। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଥିଲେ, ଭାଇ, ମୁଁ ଏଥର ପର୍ଯ୍ୟନ୍ତ ଦୁଇଟା କିସ୍ତି ପାଇଛି, ବାକି କିସ୍ତି ପାଇନାହିଁ। କିଏ ଭାଇ କହୁଥିଲେ, ଭାଇ, ମୁଁ ପାଞ୍ଚଟା କିସ୍ତି ପାଇଛି, ଏଥର ପର୍ଯ୍ୟନ୍ତ ଆଉ ପାଞ୍ଚଟା ପାଇନାହିଁ, ଆ ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ନଚେତ୍ ମୋବାଇଲ ମାଧ୍ୟମ ଦ୍ୱାରା ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ ଯିବେ, ନହେଲେ ନାହିଁ ଷ୍ଟାଟସ୍କୁ ଯାଇକି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ କିମ୍ବା ଫୋନ୍ ନମ୍ବର ଦିଅନ୍ତୁ, ଯେଇଟା ଆପ୍ଲାଏ କରାଯାଇଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ। ତ ତାପରେ ଆପଣ ଚେକ୍ କରିକି ଆପଣ ଷ୍ଟାଟସ୍ ଦେଖି ନିଅନ୍ତୁ, ଆପଣଙ୍କ ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି କି ନାହିଁ। ଯଦି ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଥିବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଇନସଫିସିଏଣ୍ଟ ଦେଖାଉଥିବ, ଆଉ ଥରେ ଏଡ୍ କରିଦିଅନ୍ତୁ, ଯାଇକି ଆପଣଙ୍କୁ ବି ଯେତେ କିସ୍ତି ପେଣ୍ଡିଂ ହେଇକି ପଡ଼ିଛି, ସବୁ କିସ୍ତି ଆସିଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ବହୁତ ବଢ଼ିଆ ଖୁସି ଖବର, ଯାହାକି ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା 2000 ସରକାର ଦେବା ପାଇଁ ଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।